ହାଏ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ 5 ଟଙ୍କାର ଧନିଆ। 5 ଟଙ୍କାର ଧନିଆରେ ଆପଣ କେମିତି 5 ମାସ ଖାଇପାରିବେ, ଆସନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍, ଏଇଟା 15 ଟଙ୍କାର ପ୍ୟାକେଟ୍ ଆଉ ନେଇଥିଲି, ଆଉ ସେଥିରୁ 1/3 ବାହାର କରାହେଇଛି। 1/3ରେ ଆମର ଯଦି ଆପଣଙ୍କର ସାଇଡ଼୍ରେ ଜାଗା ଥିବ ହେଲେ ଟିକେ ଏମିତି ଗୋଟେ ଟୋକରି ବନେଇଦେବେ। ମାଟିକୁ ଭଲ ଭାବରେ ଗୁଣ୍ଡ କରି ତାକୁ ଏମିତି ଗୋଟେ ଟୋକରି କରିଦେବେ ଆଉ ସେଥିରେ ଚାରିପଟୁ ଧାର ବନେଇକି ରଖିଦେବେ। ବେଶୀ ଓଦା ମାଟି ନଥିବ, ଶୁଖିଲା ମାଟି ନେଇକରି ଟୋକରି ବନେଇଦେବେ। ତାପରେ ଧନିଆଟାକୁ ଯଦି ଆପଣ ଚାହାନ୍ତି ହେଲେ 24 ଘଣ୍ଟା ଭିଜେଇ ଦେବେ, ନହେଲେ ନାହିଁ ସେମିତି ଡାଇରେକ୍ଟ ତାକୁ ବୁଣି ଆଉ ତାକୁ ହାତରେ ଆଙ୍ଗୁଳିରେ ଟିକେ ଆଙ୍ଗୁଳି ବୁଲେଇ ଦେବେ। ତାପରେ ମାଟି ଟିକେ ଛିଣ୍ଟି ଦେବେ। ମାଟି ଛିଟିବା ପରେ ତାକୁ ପାଣି ଟିକେ ସ୍ପ୍ରେ କରିଦେବେ। ସ୍ପ୍ରେ କରି ତାକୁ ରଖିଦେବେ। ଏଇଭଳି 3-4 ଦିନ ସ୍ପ୍ରେ କରିବା ପରେ ଦେଖିବେ ଆପଣଙ୍କର ଧନିଆ ଦୁଇ ଦୁଇ ପତ୍ର ହୋଇ ସବୁ ଗଜା ହେଇଗଲାଣି, ଏମିତି ବାହାରି ଆସିବ। ତାପରେ ଫ୍ରେଣ୍ଡସ୍, 15 ଦିନ ପରେ ଦେଖିବେ ଆପଣ ଧନିଆ ପତ୍ର ଗୁଡ଼ିକ ଆପଣଙ୍କର 4-6 ପତ୍ର ହୋଇ ବାହାରିଯିବ। ଯଦି ଆପଣଙ୍କର ଜାଗା ନଥିବ ହେଲେ ଆପଣ ଏମିତି କୌଣସି ଟ୍ରେ ଦ୍ୱାରା, ଟ୍ରେରେ କିମ୍ବା ଆପଣଙ୍କର ଯେଉଁ ଗାମଲା ଆମଲାରେ ଏମିତି ଛାତ ଉପରେ ବି ଆପଣ ଚାଷ କରିପାରିବେ। ଏମିତି ଡେଲି ଫ୍ରେଣ୍ଡସ୍, ଆମର 5 ଟଙ୍କା 10 ଟଙ୍କାର ଡେଲି ଧନିଆ ଦରକାର ହୁଏ। ସେଥିପାଇଁ ଆପଣ ଗଛକୁ ନ ଉପାଡ଼ି ଏମିତି କାଟି କାଟି ଖାଇବେ। ଡେଲି କାଟି କାଟି ଖାଇବେ। ଗୁଆଡ଼େ ଯେତିକି ଖାଉଥିବେ ଆଉ ଅଲଗା ଗୁଡ଼ା ଖାଇ ଖାଇ ଚାଲିବେ, ଆଉ ଯେଉଁଗୁଡ଼ା କଟା ହେଇଥିବ ପ୍ରଥମେ ସେଗୁଡ଼ିକୁ ଏମିତି ପାଲୁଥିବ। ଏଇଭଳି ଫ୍ରେଣ୍ଡସ୍, ଆପଣ 5 ମାସ ଆରାମସେ 5 ଟଙ୍କାର ଧନିଆରେ ପୁରା ପତ୍ର ଖାଇପାରିବେ 5 ମାସ ପର୍ଯ୍ୟନ୍ତ। ଆଇଡ଼ିଆ ଭଲ ଲାଗିଲେ ଫ୍ରେଣ୍ଡସ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you friend.